ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିହାତି କହିବେ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଜି ଆମେ ଆସିଛୁ ସମଲେଇ, ମାନେ ସମ୍ବଲପୁର ଆସିଛୁ। ଆଉ ମୋ ସାଙ୍ଗରେ ହଁ, ଆମେ ଆସିଥିଲୁ ଯେତେବେଳେ ତ ଏସବୁ ତ କାମ ହେଇନଥିଲା, ଅଧା ଅଧୁରା ଚାଲିଥିଲା।
ସେକେଣ୍ଡ ଟାଇମ୍ ହେଲା ନା? ଖାଲି ଧୂଳି ଧୂଳି।
ବହୁତ ଡଷ୍ଟ ଉଡ଼ୁଥିଲା। ଏବେ ପୁରାପୁରି ତ କାମ ସରିଯାଇଛି, ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ଆସିଛୁ। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଚାଲନ୍ତୁ ଏବେ ଯିବା, କିଛି ଭୋଗ କିଣିଦେବା ଆଉ ମାଆଙ୍କ ପାଖରେ ଭୋଗ କରିବା। ସମସ୍ତେ ଆମେ ଟିକେ ଭୋଗ କିଣିବୁ, ତାପରେ ମନ୍ଦିରକୁ ଯିବୁ। ଏ ଦିଦିମାନେ ତ ଭୋଗ କିଣି ସାର, ଏ ଦିଦି ଆଉ ତା ଝିଅ, ଜିଜୁ ସମସ୍ତେ ଆସିଛନ୍ତି। ଆଉ ସମସ୍ତେ ଆମେ ଭୋଗ ନେଇକି ବାହାରିବୁ ଏବେ ମନ୍ଦିରକୁ। ସବୁ ଟୁଆଁ ଟୁଇଁ ସମସ୍ତେ ଆସିଛୁ ଆମେ। ଆମେ ବି ମଧ୍ୟ ଭୋଗ ନେଇ ସାରିଲୁ। ଆଉ ରିତେଶ, ସ୍ୱାତିକ, ମୁଁ, ଆମେ ସମସ୍ତେ ତ ଗ୍ୟାଦରିଂ ହେଇକି ଆସିଛୁ। ଏବେ ମନ୍ଦିରକୁ ଯିବୁ।
ସବୁଠୁ ବେଷ୍ଟ ଲାଗୁଛି ଫୁଲଟା। ଭୋଗ କିଛି ଲାଗୁନି, ଫୁଲଟା ହେଲ୍ଦି ଲାଗୁଛି।
ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ଆମେ ଆସିଗଲୁ ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ଦିନ ପରେ ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ, ଫାଇନାଲି ଇଚ୍ଛା ବି ପୂରଣ ହେଇଗଲା। ଆଉ ବହୁତ ସୁନ୍ଦର ଭାବରେ ଚାରିପାଖରେ ବହୁତ ବଢ଼ିଆ କାମ ବି ମଧ୍ୟ ହେଇଛି। ମୋବାଇଲ ତ ଏଲାଉ ନାହିଁ, ମୁଁ ଆସି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ହଁ, ମିଶିକି ଦୀପ ଲଗାଉଛନ୍ତି ଏମାନେ। ଏମାନେ ପ୍ରକୃତ ସ୍ୱାମୀ ସ୍ତ୍ରୀ। ଆଉ କଞ୍ଜୁସ ନୁହଁ, ଭଲ। ଗୋଟେ ଦୀପ ଦୁଇ ଜଣ ଲଗେଇବ, କ'ଣ ହେଲା? ଏପଟେ ସ୍ୱାତିକ ଆଉ ରିତେଶ ମଧ୍ୟ ଲଗେଇବେ ଦୀପ। ଏବେ ସ୍ୱାତିକ ଦୀପ ଲଗାଉଛି। ଏତେ ସୁନ୍ଦର ଭାବରେ ପାର୍କ ମଧ୍ୟ ହେଇସାରିଛି। ଆଉ ବହୁତ ଦିନ ପରେ ମୁଁ ଆସିଛି। ଆସିଥିଲି ଅଗଷ୍ଟ ମାସରେ ଆସିଥିଲି 2023ରେ। ଆଉ ଏସବୁର ତ ସୁନ୍ଦର, ଏତେ ସୁନ୍ଦର ବି ତ ହେଇନଥିଲା, କିନ୍ତୁ ଏବେ ବହୁତ ସୁନ୍ଦର ଦେଖାଯାଉଛି। ମା ସମଲେଇଙ୍କ ପୀଠକୁ ଯେତେବେଳେ ଆସିଛୁ ଆମେ ତ ଅଲଗା ଲାଗୁଛି, ମାନେ ଆଉ କେଉଁ ଜାଗାକୁ ଗଲା ପରିକା ଲାଗୁଛି। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲଗାଯାଇଛି, ପାର୍କ ମଧ୍ୟ ହେଇଛି। ଆଉ ଦେଖନ୍ତୁ, ସେମାନେ ସବୁ ଫଟୋ ଉଠାଇବାରେ ବିଜି ଅଛନ୍ତି। ଏଇଠି ଗୋଟେ ବୋଟିଂ ମଧ୍ୟ ଅଛି। ଆଉ ଚାଲନ୍ତୁ ଦେଖିବା ଆଗକୁ। ସେପଟ ସାଇଡ଼୍ ମେନ୍ ରୋଡ଼। ସବୁ ଯେଉଁ ପୋଖରୀ ଭିତରେ କଚଡ଼ା ଅଛି, ସେଗୁଡ଼ା ସବୁ ସଫା କରାଯାଉଛି। ସେପଟ ମଧ୍ୟ ବହୁତ ସୁନ୍ଦର ଭାବରେ ଉପରେ ସିଡ଼ି ଅଛି, ଯିବା ଆସିବା ପାଇଁ ବହୁତ ବଢ଼ିଆ ଅଛି। ଆଉ ଜଣେ ମ୍ୟାଡ଼ାମ୍ ଆସିଲେ। ଆଉ ରିତେଶ ଆସି ମାନେ ଚାଲିପାରୁନି, ବହୁତ କଷ୍ଟରେ ଚାଲି ଚାଲି ଆସିଛି। ଆସିକି କେମିତି ଲାଗୁଛି ରିତେଶ, ଫାର୍ଷ୍ଟ ଟାଇମ୍? ବହୁତ ଭଲ ନା ବେଶୀ ଭଲ ନା ଟିକେ ଭଲ, କ'ଣ ଭଲ? ବହୁତ ବହୁତ ବଡ଼ ଗାର୍ଡ଼େନ୍। ଆପଣ ମଧ୍ୟ ସବୁ କିଛିର ସୁବିଧା ମଧ୍ୟ ଅଛି। ଆଉ ସେପଟେ ବିଶ୍ରାମ ସ୍ଥଳ ମଧ୍ୟ ଅଛି। ଆଉ ଚାଲନ୍ତୁ ଟିକେ ବିଶ୍ରାମ ସ୍ଥଳକୁ ଯିବା, ସେଠି ଟିକେ ବିଶ୍ରାମ କରିବା। ଛୁଆମାନେ ମଧ୍ୟ ଥକି ଗଲେଣି। ଏ ହେଉଛି ଆମର ବିଶ୍ରାମ ସ୍ଥଳୀ, ବହୁତ ବଢ଼ିଆ ସୁବିଧା ମଧ୍ୟ ଅଛି।
ହ୍ୟାଲୋ ଭାଇ, ନମସ୍କାର।
ଆଉ କ'ଣ କହିଦେ?
ଭଲ ଅଛି ଜାଗା ମସ୍ତ ଅଛି।
ପୁଣି ଆସିଗଲୁ ଘଣ୍ଟେଶ୍ୱରୀ ମନ୍ଦିର। ଆଉ ବ୍ରିଜ୍ ପାଖରେ ତ ଛିଡ଼ା ହେଇଛୁ, ଆଉ ସମସ୍ତେ ରେଡ଼ି ମଧ୍ୟ ହେଇସାରିଲୁଣୁ ମନ୍ଦିର ଯିବା ପାଇଁ। ଆଉ ଚାଲନ୍ତୁ ଯିବା ମନ୍ଦିର। କ'ଣ ତ
ଘଣ୍ଟେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱରୀ ଟେମ୍ପଲ।
ଭୁଲିଗଲା ସେ କ'ଣ କହିବ ଭାବିଲା, ଆଉ ଭୁଲ ମାନେ ମନ ପଡ଼ିଲାନି ତାକୁ। ପୁରା ବଗି ହେଇଯାଇଛୁ ଲାଇନ୍ ଲାଇନ୍। ଏବେ ମୁଁ ଭୋଗ କରିକି ଆସିଲି। ଆଉ ବାବୁମାନେ ଏବେ ଯାଇଛନ୍ତି ମନ୍ଦିର ଭିତରକୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ସେପଟେ ମଧ୍ୟ ଘଣ୍ଟି ମଧ୍ୟ ବାନ୍ଧି ସାରିଲେଣି। ସ୍ୱାତିକର ହାତ ସେଇଠିକୁ ପାଉନି, ସେଥିପାଇଁ ସେ ଭାବୁଛି କେମିତି ମୁଁ କେମିତି ଘଣ୍ଟି ବଜେଇବି ବୋଲି। ବଜେଇ ପାରିଲୁନି?
ହଁ।
ବଜେଇଦେଲୁ?
ମୁଁ ପୁଣି ବଜେଇ ପାରିବିନି?
ଆଉ ଏଇଠି ବହୁତ ସାରା ମାଙ୍କଡ଼ ଅଛନ୍ତି, ଆଉ ସମସ୍ତଙ୍କର ଭୋଗ ଟାଣିକି ନେଇଯାଉଛନ୍ତି। ଆଉ ସେଇଠି ଦୁଇଟା ମାଙ୍କଡ଼ ମଧ୍ୟ ଖେଳୁଛନ୍ତି। ଆଉ ସମସ୍ତଙ୍କର ଭୋଗ ଟାର୍ଗେଟ୍ ରଖୁଛନ୍ତି ଆଉ ଟାଣିକି ନେଇଯାଉଛନ୍ତି।
ସେଥିପାଇଁ ଆମ ଶସ୍ତା ଯୁଗାଡ଼। ମୁଁ ବ୍ୟାଗରୁ ମାରିଦିଅ, ବ୍ୟାଗ ଭିତରେ ମାରିଦିଅ।
ବହୁତ ସାରା ଗଛ ଅଛି, ତ ମାଙ୍କଡ଼ ମାନେ ମଧ୍ୟ ବହୁତ ଅଛନ୍ତି। ଆଉ ବର୍ଷା ମଧ୍ୟ ବହୁତ ଜୋର ଆସିଲାଣି। ଟିକେ ଥକି ଯାଇଛନ୍ତି ସମସ୍ତେ, ତ ଟିକେ ଟିକେ ବସିଛନ୍ତି।
ହଁ, ବର୍ଷା।
ଆଜି ଆସ, ଏପଟେ ଆସ। ଦୁଇଟା ମାଙ୍କଡ଼ କେତେବେଳେ ଠାରୁ ଖାଲି ଝଗଡ଼ା ଲାଗୁଛନ୍ତି। ଏପଟେ ନଦୀ, ଝରଣା ସବୁ କିଛି ଅଛି। ଆଉ ବର୍ଷା ମଧ୍ୟ ବହୁତ ଜୋର ଆସିଲାଣି, ସେଥିପାଇଁ ଆମେ ଏବେ ବାହାରିଛୁ ଆଉ ଅଲଗା କିଛି ଜାଗା ଯିବା ପାଇଁ। ଫାଇନାଲି ବର୍ଷା ମଧ୍ୟ ହେଲା, ଅଳ୍ପ ଅଳ୍ପ ହେଉଛି ବର୍ଷା ଆଉ ବହୁତ ଜୋରସେ ବର୍ଷା ମଧ୍ୟ ଉଠେଇଛି।
ସାମନା ଥଣ୍ଡା ଥଣ୍ଡା ଲାଗିଲା ସାମନା।
ବହୁତ ବଢ଼ିଆ ଜାଗା ଲାଗୁଛି, ଇଚ୍ଛା ଲାଗୁନି ଆଉ ଯିବା ପାଇଁ ଆଉ।
ଝିପି ଝିପି ବର୍ଷା ହଉ।
ଆମେ ମନ୍ଦିରରେ ହିଁ ଫସିଗଲୁ ଆଉ ବହୁତ ଜୋରସେ ବର୍ଷା ମଧ୍ୟ ହେଉଛି। ଆମେ ଏତିକି ଜଣ ହିଁ ଅଛୁ ଏଇଠି, ଆଉ ବାକି ସେ ଉପରେ ଅଛନ୍ତି।
ବର୍ଷାର ମଜା ବି ନେଉଛୁ ବୁଲିବା ସହିତ।
ବର୍ଷାର ମଜା ସହିତ ରିଲ୍ସର ବି ମଜା ନେଉଛି ସେ ଅଧିକା।
ବୁଲିବେ କମ୍, ଅଧିକ ରିଲ୍ସ କରିବେ।
ଆଉ ବାକି ଅଛନ୍ତି ସେଇଠି ଅଧା। ଆଉ ଏତେ ଜୋର ବର୍ଷା ତ ହେଲା, ଆମେ ଯାଇପାରିଲୁନି, ଏଇଠି ଫସି ଯାଇଛୁ। ଆଉ ବର୍ଷା ଛାଡ଼ିଲେ ତାପରେ ବାହାରକୁ ଯିବୁ। ବୁଲାବୁଲି କରିସାରିଲୁ, ତ ଏବେ ଭୋକ ଲାଗିଗଲା, ଆସିଗଲୁ ଖାଇବା ପାଇଁ। ଆଉ ସ୍ୱାତିକର ପ୍ଲେଟ୍ ଦେଖନ୍ତୁ, ଚିକେନ୍, ଡାଲି, ଭାତ, ଚିପ୍ସ ଆଉ ସାଦା ତରକାରୀ। ତାକୁ ବହୁତ ଭୋକ ହେଇଗଲାଣି। ସେପଟେ ବି ସେମାନେ ଖାଇବା ପାଇଁ ବସିଗଲେଣି। ଆଉ ଆମର ଆସିନି, ଆଉ ଟିକେ ପରେ ଆସିବ। ଆସିଗଲା ମୋର ପ୍ଲେଟ୍। ଚିକେନ୍ ପିସ୍ ଦେଖାଉଛି। ବାସ୍ ବାସ୍, ସମସ୍ତେ ଦେଖିଦେଲେ। ଆଉ ଭୋକ ବି ଲାଗିଲାଣି, ଏବେ ଖାଇବୁ ଆମେ। ଖାଇ ପିଇ ସାରି ଆମେ ବାହାରିଗଲୁ ଗାନ୍ଧୀ ମିନାର ଭିତରକୁ। ଚାଲନ୍ତୁ ଯିବା। ମାତ୍ର ଟିକେଟ୍ 10 ଟଙ୍କା। ଆଉ ସମସ୍ତେ ତ ଭିତରକୁ ପଳେଇ ଗଲେଣି, ଆଉ ବାକି କିଛି ଲୋକ ଅଛନ୍ତି ବାହାରେ। ଆଉ ମିଶିକି ଏବେ ଆମେ ସମସ୍ତେ ବାହାର ଭିତରକୁ ଯିବୁ। ଉପରର ସିନେରୀ ବି ବହୁତ ସୁନ୍ଦର ଅଛି। ଉପରେ ବସିବା ପାଇଁ ଆମେ ଟିକେଟ୍ କାଉଣ୍ଟର ଆସିଛୁ ଆଉ ଟିକେଟ୍ କାଟୁଛୁ। 80 ଥିଲା, ଏବେ 15 ଟଙ୍କା ବଢ଼େଇ ଦେଇଛନ୍ତି, 95 ହେଇଯାଇଛି। ତ ଏବେ ସମସ୍ତେ ଆସିଛନ୍ତି ଆଉ ବାକି ଅଛନ୍ତି ବି ପଛରେ। ସେମାନେ ତ ସବୁ କାମରେ ଖାଲି ଲେଟ୍ ଲେଟ୍ କରୁଛନ୍ତି ଆଉ ଲେଟ୍ ବି ହେଲାଣି। ଆମେ ପୁଣି ରାଉରକେଲା ବାହାରିବୁ। ତ ହେଇସାରିଲାଣି ଆମର ଟିକେଟ୍, ଏବେ ଆମେ ବାହାରିବୁ ବସିବା ପାଇଁ ରୋପୱେରେ। ଆସ୍ତେ ଆସ୍ତେ ଆସୁଛି ଆଉ ଏଥିରେ ବସିକି ଆମେ ଉପରକୁ ଯିବୁ। କେତେ ଏକ୍ସାଇଟେଡ଼ ଅଛି?
ବହୁତ ଏକ୍ସାଇଟେଡ୍ ଅଛି।
ଏବେ ବସିଗଲୁ ଆମେ ରୋପୱେରେ। ଆମେ ଚାରି ଚାରି ଜଣ ବସିଛୁ। ଆମେ ଏପଟେ ଚାରି ଜଣ ବସିଛୁ ଆଉ ପଛପଟେ ବି ଚାରି ଜଣ ବସିଛନ୍ତି।
ହାଇ କୁହ, ହାଇ କୁହ।
ଆଉ ତଳେ ତ ପୁରା ପାର୍କ ହିଁ ପାର୍କ। ପୁରା ଡରୁଛନ୍ତି, ଫାର୍ଷ୍ଟ ଟାଇମ୍ ବସିଛନ୍ତି ଆଉ ପୁରା ହାର୍ଟବିଟ୍ ତାଙ୍କ ପୁରା ସ୍ପିଡରେ ଚାଲିଛି।
ମତେ ଡର ଲାଗୁନି।
ତମେ ତ ମଜା ଲାଗୁଛି, ଆମେ ମୁଁ ମଜା।
କାହିଁକି ମୁଁ ପ୍ରଥମ ଥର ପାଇଁ ନୁହଁ, ମୋର ସେକେଣ୍ଡ ଟାଇମ୍ ହେଇଗଲା ଏଠି ବସିବା ପାଇଁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ବସିଛନ୍ତି ତ ଡର ଡର ଟିକେ ଲାଗିବ ହିଁ, ତାପରେ ଠିକ୍ ଠାକ୍ ହେଇଯିବ, କିଛି ନାହିଁ।
ମୋ ମୋବାଇଲ କଣ ହେଇଗଲା?
ପଛ ଦେଖ, ପଛ ଦେଖ, ପଛକୁ ଦେଖ।
ଏ ହେ, ଏଇଟା ଗୋଟେ ଦୁଃଖ।
ଆଉ ଦେଖୁଛ ଦିଅ।
ଦୁଃଖର କଥା। ଟିକେ ଫଟୋ।
ତଳର ନଜାରାଟା ବହୁତ ବଢ଼ିଆ ଲାଗୁଛି। ଆଉ ଦୁଇଟା ତମମାନଙ୍କୁ କେମିତି ଲାଗୁଛି ରେ? ମଜାକ ଲାଗୁଛି ନା ମଜା ଲାଗୁଛି?
ମଜା ଲାଗୁଛି।
ମଜା ଲାଗୁଛି। ଆଉ ଦେଖ, ସେପଟେ ହେଉଛି ହୀରାକୁଦ ଡ୍ୟାମ୍। ଆସିକି ଆମେ ପହଞ୍ଚିଗଲୁ ଗାନ୍ଧୀ ମିନାରରେ। ଆଉ ସମସ୍ତେ ଆସୁଛନ୍ତି, ଟିକେ ଟିକେ ଡରି ଯାଇଛନ୍ତି। କିଏ ଡରି ନାହାନ୍ତି?
Mummy, mummy, mummy.
First ଆମେ ଉପରକୁ ଯିବୁ ମିନାରକୁ, ତାପରେ ଆସିବୁ, ଟିକେ ବୁଲିଦେବୁ ଏପଟେ। ଆଉ ପୁରାପୁରି ଦେଖାହେଉଛି ସମ୍ବଲପୁର ଏରିଆ, ସମ୍ବଲପୁର ସହର। ଆମେ ତ ଆସିକି ପହଞ୍ଚିଗଲୁ ମିନାରରେ ଆଉ ସମସ୍ତେ ଥକି ମଧ୍ୟ ଯାଇଛନ୍ତି। ବାବୁ, ଥକିନୁ ନା? ବାପରେ, ସେପଟେ ପୁରା ହୀରାକୁଦ ଡ୍ୟାମ୍ ଦେଖାଯାଉଛି। ସାୟଦ କ୍ଲିଅର ଦେଖାଯାଉନି, ହାଲକା ହାଲକା କ୍ଲିଅର ଦେଖାଯାଉଛି। ଆଉ ତଳ ପଟେ ଦେଖନ୍ତୁ ପୁରା ପାର୍କ।
ହଁ ଭାଇ।
ତୁ ସେରକମ ବସି ପଡୁଛୁ।
ଡ୍ୟାମ୍ର ବହୁତ ପାଣି ତ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିଲା, କ୍ଲିଅର ଦେଖାଯାଉନଥିଲା। ଏପଟର ସିନେରୀଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ମସ୍ତ ଅଛି ସିନେରୀ।
ଏବେ ଆମେ ମିନାରରୁ ତଳକୁ ଆସିଗଲୁ। ଆଉ ଏଇଠି ଛୋଟ ଗୋଟେ ପାର୍କ ହେଇଛି, ଏଇଟା ଟିକେ ବୁଲାବୁଲି କରିବୁ।
ଆରଥର ଯୋଉ ଆସିଥିଲୁ, ପାଣି ଇଏ ଉଠିଲା।
ବଢ଼ିଆ ସେ ଗାର୍ଡ଼େନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ପାଣିଟା ବନ୍ଦ ହେଇଯାଇଛି, ପାଣିଟା ଏଇଠୁ ଝରେ ତ ବଢ଼ିଆ ଲାଗେ। ଆଉ ଏପଟେ ଦୋକାନ ବି ଥିଲା, ଏବେ ବନାବନି ଚାଲିଛି, ବହୁତ କାମ ଚାଲିଛି ଏପଟେ। ତ ସେପଟେ ଦୋକାନ ଥିଲା, ତ ଏପଟକୁ ଏବେ ଟ୍ରାନ୍ସଫର୍ ହେଇଛି। ହଁ, ସେପଟେ ବନା ଚାଲିଛି, ସେଥିପାଇଁ ଏପଟେ ଦୋକାନ ଖୋଲିଛନ୍ତି। ଉପରକୁ ଆସିଲେ ପାଣି, ଜୁସ୍ ଫୁସ୍ ସବୁଥିରେ ସୁବିଧା ଅଛି।
ଆଣ୍ଟି ପଏଣ୍ଟ କରିଦେଲା।
ଏଇଠି ଟିକେ ସମସ୍ତେ ଝାଲମୁଢ଼ି, କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପାଣି ସବୁ ଏମିତି ପିଇଲେ ଟିକେ ରିଲାକ୍ସ ଲାଗିଲା। ପୁରାପୁରି ଥକି ଯାଇଥିଲୁ। ଆଉ ଏଇଠି ତ ଗୋଟେ ଛୋଟ ପାର୍କ ଅଛି, ବହୁତ ବଢ଼ିଆ ଲାଗୁଛି। ଆମେ ଆସିଗଲୁ ପାର୍କ। ଆଉ ଛୁଆମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଦୋଳି ମଧ୍ୟ ଅଛି, ଆଉ ସମସ୍ତେ ଖେଳିକି ମଧ୍ୟ ଏନ୍ଜୟ କରିବେ। ଆଉ ସେଥିଭିତରୁ ଆମେ ଦୁଇ ଜଣ ଟିକେ ବସିକି ଏନ୍ଜୟ କରୁଛୁ। ଭଲ ଲାଗୁଛି ଦୋଳି?
ବହୁତ ଆରାମ ଲାଗୁଛି, ବହୁତ ଖୁସି ଲାଗୁଛି, ରଜ ପର୍ବ ଭଳିଆ ଲାଗୁଛି ଆମକୁ।
ରଜ। ବାସ୍, ମୁଁ ନିଜେ ନିଜେ ଝୁଲୁଛି, ଆଉ ବାକି ସେପଟେ ଝୁଲୁଛନ୍ତି ସେମାନେ, ଆଉ ବାକି କିଛି ଜଣ ଆଗରେ ଅଛନ୍ତି, ସେମାନେ ବି ଖେଳୁଛନ୍ତି। ଏ ଭାଇଙ୍କ ସ୍ତ୍ରୀ ଆଉ ତାଙ୍କ ହଜବେଣ୍ଡ ଅଲଗା ଅଲଗା ହେଇଯାଉଛନ୍ତି। ଏମାନେ କ'ଣ ବସିଛନ୍ତି? ହଁ, ଏମାନେ କ'ଣ ଡିଭୋର୍ସ ଦେଇ ଦେଇଛନ୍ତି। ଆଉ ଏମାନେ ଏଇଠି ଦୋଳି ଝୁଲୁଛନ୍ତି, ଆଉ ସେ ତାର ସେପଟେ ଝୁଲୁଛି, ସେ ସେପଟେ ଝୁଲୁଛି, ଆଉ ଏପଟେ ଏମାନେ ଝୁଲୁଛନ୍ତି।
ଆଜି ଗୋଟେ ଦିନ ବାହାରକୁ ଆସିଛି, ବୁଲ। ମାନେ ମତେ ଲାଗୁଛି ମୁଁ ଆମ ଲୋକାଲ ଏରିଆ ଭିତରେ ହିଁ ଅଛି, କୋଉ ବାହାରକୁ ଆସିନି।
ମୁଁ ବି ଆସିଗଲି ଏଥିରେ ସାମିଲ ହେବା ପାଇଁ।
ହାଏ। ଦୋଳିରେ ବସିକି ବହୁତ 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 ମଜା ଲାଗୁଛି।
ଟିକେ ଦେଖ।
କେତେ ବର୍ଷ ପରେ ଦୋଳିରେ ବସିଲେ ନା, ସେଠି ବେଶୀ ଭଲ ଲାଗୁଛି।
ଚାଲ ଦେଇ।
ଏଠି ମତେ ଭିଡ଼ିଓ ପଠେଇବ ତ।
ଛୁଆମାନଙ୍କ ପାର୍କ ନା, ସେଥିପାଇଁ ଛୁଆମାନଙ୍କର ସବୁକିଛି ଏଇଠି ଝୁଲିବା ପାଇଁ ସବୁକିଛି ଅଛି। ଯିଏ ଯେଉଁଟା ଖେଳିପାରିଲେ ସବୁକିଛି ଅଛି। ଆଉ ବଡ଼ମାନେ ମଧ୍ୟ ଖେଳୁଛନ୍ତି, ସେମିତି କିଛି ନାହିଁ ଖାଲି ଛୁଆମାନେ ହିଁ ଖେଳିବେ, ବଡ଼ମାନେ ମଧ୍ୟ ଖେଳୁଛନ୍ତି। ଆଉ ଦେଖନ୍ତୁ, ସେଇଠି ଦୁଇ ଜଣ ଖେଳୁଛନ୍ତି, ଝୁଲୁଛନ୍ତି। ଏଇଠି ବି ଗୋଟେ ବଢ଼ିଆ ଝୁଲା ଅଛି। ବହୁତ ବଢ଼ିଆ ଲାଗୁଛି, ଛୁଆମାନଙ୍କ ପାଇଁ ତ ବଢ଼ିଆ ଅଛି। ସାୟଦ ରାଉରକେଲାରେ ବି ଥାନ୍ତା ଏମିତି, ଆଉ ସନ୍ଧ୍ୟା ଟାଇମ୍ରେ ଛୁଆମାନଙ୍କୁ ନେଇକି ଆସିଥାନ୍ତୁ ଆଉ ଏମିତି ଖେଳେଇଥାନ୍ତୁ। ଆଉ ଲାଷ୍ଟରେ ଏମାନେ ଦୁଇ ଜଣ ଝୁଲା ଝୁଲିଲେ। ସେ ହଜି ଯାଇଥିଲା, ଆସିଲା, ତାକୁ ଖୋଜିକି ଆଣିଲେ। ଆଉ ତାପରେ ବାସ୍ ଏବେ ଝୁଲା ଝୁଲିକି ଏବେ ଖୁସି ହେଇଗଲୁ।
I am very happy.
I am very happy.
ଦେଖନ୍ତୁ ଗାଇସ୍, ମୁଁ 5 ବର୍ଷର ଛୁଆ।
5 ବର୍ଷର ଛୁଆଟା ଆଉ ଖସି ଜାଣିନି। बचपन का याद।
ବାହାରିଗଲା। ଦି ଜଣ ମିଶିଲେ ଜଣେ ଉଠୁଛି।
ଏପଟେ ଦୁଇ ଜଣ ବସିଛନ୍ତି, ସେପଟେ ଜଣେ।
ଟିକେ ଆମ ତାଙ୍କ ଦି ଜଣ କେମିତି ଲାଗୁଛି? ତାଙ୍କ ଦି ଜଣ ଆମର କେତେ ହାଇଟ୍ ହଉଛି?
ଏପଟେ ଦୁଇ ମାନେ ନିକିତିରେ ଏପଟ ସେପଟ ହେଇଯାଉଛି ଟିକେ ଓଜନ। ସେମାନଙ୍କର ଖେଳ ସରିଲା, ତାପରେ ଏମାନେ ଆସୁଛନ୍ତି ରାମଦୋଳିରେ ବସିବା ପାଇଁ। ବାଏ ବାଏ।
କାନ୍ଦୁଛୁ ନା କଣ?
ବାଏ ବାଏ ସମ୍ବଲପୁର, ରହୁଛି ଫ୍ରେଣ୍ଡସ୍, ବାଏ। ବହୁତ ବଢ଼ିଆ ସେ ବୁଲାବୁଲି କଲୁ, ଏନ୍ଜୟ କଲୁ ଦିନ ତମାମ। ଏବେ ତ ଆମେ ବାହାରୁଛୁ ରାଉରକେଲା। ଟ୍ରେନ୍ରେ ମଧ୍ୟ ବସି ସାରିଲୁଣି ଆଉ ସମସ୍ତେ ମଧ୍ୟ ବସି ସାରିଲେଣି।
କେତେ ଶୋଇବୁ, ନିଦ ଲାଗୁଛି। ଆଜି ନ ଯାଇଥିଲେ କେତେ ଗୁଡ଼ା କ୍ରିକେଟ ହେଲେ ଖେଳିଥାନ୍ତି।
ଆଚ୍ଛା, କ୍ରିକେଟ ଛାଡ଼ିକିନା ତ କେତେ ବଢ଼ିଆ ସେ ବୁଲାବୁଲି କଲୁ।
ବର୍ଷା ବି ହେଉଛି, ବହୁତ ବର୍ଷା ହେଉଛି, ଜମା ବି ଖେଳି ହେଇନଥାନ୍ତା।